କେମିତି ବୁଡ଼ିଗଲା ଜାହାଜ ଏମ୍ଭି ଓସେନ୍ ୱିନର? ଏମିତି କ'ଣ ହେଲା ଯେ ଭାରସାମ୍ୟ ହରାଇଲା ବିଶାଳ ଜାହାଜ? ଜାହାଜ ଏବଂ ନିଖୋଜ 22 ନାବିକଙ୍କ ପତ୍ତା ଲଗାଇବା ପାଇଁ ବଡ଼ ସର୍ଚ୍ଚ ଅପରେସନ୍ ଚାଲିଥିବା ବେଳେ ପାରାଦୀପକୁ ଅଣାଯାଇଛି ଉଦ୍ଧାର ହୋଇଥିବା ଦୁଇ ଚୀନୀ ନାବିକଙ୍କୁ, ଯେଉଁ ଦୁଇ ଜଣ ଜାହାଜରେ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିଲେ। ଏହି ଦୁଇ କ୍ରିଉ ମେମ୍ବରକୁ ସିପିଂ କମ୍ପାନୀ, କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ କରିବେ ପଚରା ଉଚୁରା। ଦୁହେଁ ମାଣ୍ଡାରିନ୍ ଭାଷା କହୁଥିବାରୁ ଇଂରାଜୀ ବୁଝିପାରୁନାହାନ୍ତି କିମ୍ବା କହି ମଧ୍ୟ ପାରୁନାହାନ୍ତି।
ପାରାଦୀପ ଉପକୂଳ ଗଭୀର ସମୁଦ୍ରରେ ବୁଡ଼ିଯାଇଥିବା ଏମ୍ଭି ଓସେନ୍ ୱିନର ଜାହାଜରୁ ଉଦ୍ଧାର ହୋଇଥିବା ଦୁଇ କ୍ରି ମେମ୍ବରକୁ ପାରାଦୀପ ଆଣିଛି କୋଷ୍ଟଗାର୍ଡ। ଦୁଇ କ୍ରି ମେମ୍ବର ଚୀନ ନାଗରିକ। ସେମାନେ ହେଲେ ପାନ୍ ତୋଙ୍ଗଲାଇ ଓ ଚେନ୍ ଜିଆନେ। ଉଭୟ ଜାହାଜରେ ଟେକ୍ନିସିଆନ ଭାବେ କାମ କରୁଥିଲେ। ପାନ୍ ଓ ଚେନ୍ ଯେଉଁ ସିପିଂ କମ୍ପାନୀରେ କାମ କରୁଥିଲେ, ସେହି କମ୍ପାନୀର ଲୋକାଲ ଏଜେଣ୍ଟକୁ ଦୁହିଁଙ୍କୁ ହସ୍ତାନ୍ତର କରାଯାଇଛି। ଦୁଇ କ୍ରି ମେମ୍ବର ମାଣ୍ଡାରିନ୍ ଭାଷାରେ କଥା ହେଉଛନ୍ତି। ସେମାନେ ଇଂରାଜୀ ବୁଝିପାରୁନଥିବାରୁ କମ୍ୟୁନିକେସନରେ ସମସ୍ୟା ହେଉଛି। ଦୁଇ କ୍ରି ମେମ୍ବରକୁ ମିଳିତ ଭାବେ ପଚରାଉଚରା କରିବେ shipping company, coast guard, custom ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ। ଜାହାଜରେ କେତେ ଆଇରନ୍ ଓର୍ ପରିବହନ ହେଉଥିଲା ଏବଂ କେମିତି ପରିବହନ ହେଉଥିଲା? ଏମିତି କ'ଣ ହେଲା ଯେ ମଝି ସମୁଦ୍ରରେ ଜାହାଜ ବୁଡ଼ିଗଲା? କାହିଁକି ଭାରସାମ୍ୟ ହରାଇଥିଲା ଏମ୍ଭି ଓସେନ୍ ୱିନର ଜାହାଜ? ଜାହାଜରେ କୌଣସି ଟେକ୍ନିକାଲ ସମସ୍ୟା ଉପୁଜିଥିଲା କି? ସେମାନେ କିଭଳି ଲାଇଫ୍ ବୋଟ୍ ଜରିଆରେ ଉଦ୍ଧାର ପାଇଲେ? ଅନ୍ୟ 22 ଜଣ କ୍ରିଉ ମେମ୍ବର କୁଆଡ଼େ ନିଖୋଜ ହୋଇଗଲେ?
ପାରାଦୀପରେ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ କୋଲକାତା ଦେଇ ଚୀନ ଫେରିବେ ଏହି ଦୁଇ ଚୀନୀ ନାବିକ। ସେମାନଙ୍କୁ ସୁରକ୍ଷିତ ଭାବେ ବେଜିଂ ପଠାଇବା ଲାଗି ପ୍ରକ୍ରିୟା ଚାଲିଛି। ତେବେ ଭାରତ ଛାଡ଼ିବା ପୂର୍ବରୁ ଜାହାଜ ବୁଡ଼ି ସମ୍ପର୍କରେ ସମସ୍ତ ରହସ୍ୟ ଉପରୁ ପରଦା ଉଠାଇବେ ଏହି ଦୁଇ ଚୀନୀ ନାବିକ ପାନ୍ ଏବଂ ଚେନ୍।
ଦୁଇ କ୍ରିଉ ମେମ୍ବର ସୁରକ୍ଷିତ ଭାବେ ଉଦ୍ଧାର ହେଲେ ବାକି 22 ଜଣ ନାବିକ ଗଲେ କୁଆଡ଼େ? କେଉଁଠି ବୁଡ଼ିଯାଇଛି ଜାହାଜ? ଗଭୀର ସମୁଦ୍ରରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ସବୁ କଳକୌଶଳ ଲଗାଇଛନ୍ତି ଉଭୟ ଭାରତ ଓ ଚୀନ। ଗଭୀର ସମୁଦ୍ରରେ ଚୀନ ନୌସେନା ସହ ଭାରତୀୟ କୋଷ୍ଟଗାର୍ଡ ବାହିନୀ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଉଡୁଛି ହେଲିକପ୍ଟର ଓ ଡ୍ରୋନିୟନ ବିମାନ। ଗଭୀର ସମୁଦ୍ରରେ ପଇଁତରା ମାରୁଛି ସ୍ପିଡ ବୋଟ୍। ଏମ୍ଆରସିସି ବେଜିଂ ସହ ସମନ୍ୱୟ ଆହୁରି ତୀବ୍ର କରାଉଛି ଅପରେସନ। ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଆଣ୍ଡାମାନ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ ରକ୍ଷା କରାଯାଇଛି। ସନ୍ଦେହ କରାଯାଉଛି ଓସେନ୍ ୱିନର ଜାହାଜ ବୁଡ଼ିଯାଇଛି, ସେଠି ସମୁଦ୍ର ଗଭୀରତା 4 କିଲୋମିଟରରୁ ଅଧିକ ହୋଇଥାଇପାରେ।
ତାଙ୍କର ବହୁତ ଫର୍ମାଲିଟିସ୍ ଅଛି, ପୋର୍ଟ ଫର୍ମାଲିଟିସ୍, ଇମିଗ୍ରେସନ୍, ଭିସା ଡକ୍ୟୁମେଣ୍ଟ ତାଙ୍କର କିଛି ନାହିଁ। ସେସବୁ କମ୍ପ୍ଲିଟ୍ ହେଲେ ତାପରେ ସେ ନିଜ ରେପୁଟେସନ୍ ତା ନିଜ ହୋମ୍ ଟାଉନ୍ ଯିବେ ଚାଇନା। ମେଡ଼ିକାଲ ରିପୋର୍ଟ ଜଣାପଡ଼ିବ, କିଛି ଆସେ। ଯେହେତୁ ସେମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ଚାଇନିଜ୍ ଇଂଲିଶ କହିପାରୁନାହାନ୍ତି, ସେସବୁ ୟା ପରେ ପରେ ଜଣାପଡ଼ିବ, ବର୍ତ୍ତମାନ ଏବେ ଯାଇ କିଛି ନାହିଁ।
ଗତ 22 ତାରିଖରେ ପାରାଦୀପରୁ ଛାଡ଼ିଥିଲା ଜାହାଜ ଏମ୍ଭି ଓସିଆନ ୱିନର। ହେଲେ ସିଙ୍ଗାପୁର ଯିବା ବାଟରେ ଆଣ୍ଡାମାନ ନିକଟରେ ସମୁଦ୍ରରେ କେଉଁଠି ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।